ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାମେଶ୍ୱର ମନ୍ଦିର ସାପୁଆ ଡାମେଠାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସଂଘ ବୈଠକ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଖବର ପ୍ରସାରଣ ପାଇଁ ବିଭିନ୍ନ ୱେବ୍ ଚ୍ୟାନେଲ ଗଢ଼ି ଉଠିଛି। ୱେବ୍ ଚ୍ୟାନେଲଗୁଡ଼ିକ ଖବର ସଂଗ୍ରହ ପାଇଁ ବିଭିନ୍ନ ବ୍ଲକ, ସବ୍ ଡିଭିଜନ, ଜିଲ୍ଲାରେ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଦେଇଥାନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରେ ଥିବା ୱେବ୍ ଚ୍ୟାନେଲ ପ୍ରତିନିଧିମାନେ ଆଜି ଏକ ନୂତନ ସଂଘ ଗଢ଼ିଛନ୍ତି, ଯାହାର ନାମ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସଂଘ। ଆଜିର ସଂଘର କାର୍ଯ୍ୟକର୍ତ୍ତା କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଧବଳ ପ୍ରସାଦ ସାହୁଙ୍କୁ, ସମ୍ପାଦକ ଭାବେ ସଞ୍ଜୟ ସାହୁ, ଉପସଭାପତି ଭାବେ ପ୍ରବୀଣ ନାୟକ, ସହସମ୍ପାଦକ ଭାବେ ଆଶୁତୋଷ ବେହେରା, କାର୍ଯ୍ୟକାରୀ ସଭାପତି ଭାବେ ବିଜୟ ନାୟକ, ସଂଯୋଜକ ଭାବେ ପ୍ରଦୀପ ବିଶ୍ୱାଳଙ୍କୁ ଏବଂ ସହସଂଯୋଜକ ଭାବେ ପ୍ରହ୍ଲାଦ ମୁଦୁଲି ଆଦିଙ୍କୁ ମନୋନୀତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ସମସ୍ତ ୱେବ୍ ମିଡିଆ ପ୍ରତିନିଧିଙ୍କ ବିଭିନ୍ନ ସମସ୍ୟାର ସମାଧାନ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟିଗୋଚର କରିବା ହେବ ସଂଘର ପ୍ରଥମ ଆଭିମୁଖ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।